ହାଏ ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ନାରାୟଣ, ନ୍ୟୁଜ୍ ପାର୍ଟନର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଗୋଟେ ଛୋଟିଆ ଗାଁକୁ ବୁଲିବାକୁ ଯିବା। ଦେଖିବା ସେ ଗାଁର ହାଲଚାଲ ଆଉ ଖବର ଆଉ ସମସ୍ୟା କିଭଳି ଥାଇପାରେ। ଆସନ୍ତୁ ଯିବା। ହଁ ଦର୍ଶକ ବନ୍ଧୁ, ମୁଁ ଯେଉଁ ଆପଣମାନଙ୍କୁ ଯେଉଁ ଛୋଟିଆ ଗାଁ ବିଷୟରେ କହୁଥିଲି, ଏଇଟା ହେଉଛି ସେଇ ଛୋଟିଆ ଗାଁ। ଆସନ୍ତୁ ଏ ଗାଁ ଭିତରକୁ ଟିକେ ଯିବା, ଦେଖିବା ଏ ଗାଁ ଭିତରେ କ'ଣ ସମସ୍ୟା ଆଉ ସମାଧାନର ରାସ୍ତା ଆସିପାରିବ। ଆସନ୍ତୁ।
ଯା ଚାଉଳ ଟିକେ ଆଣିଦେବୁ ବାପ, ମୋର ତ କେହି ନାହିଁ ଦେଖୁଛୁ, ମୁଁ କେଡ଼େ ଲିହି ରହିଛି, ନାଇଁ ଆଣିଦେଲେ ଭୋକରେ ରହିବି। 35 କିଲିଆ ଚାଉଳ କଲି, କେହି ଶୁଣିଲେ ନାହିଁ, କିଛି ନାହିଁ। ମୋର ଭାଗ୍ୟ ଯାହା ତାହା ମୁଇଁ।
ହଁ, ତାହେଲେ ମୁଁ ଯାଉଛି।
ହଁ।
ଠିକ୍ ଅଛି। ସତରେ ସାଙ୍ଗ, ବୁଢ଼ୀଟା କେତେ କେତେ ଅନ୍ତରେ ରହୁଛି ରେ। ତାର ଖାଇବାର ଲାଗି ନାହିଁ, ପିଇବାର ଲାଗି ନାହିଁ, ତା ଘର ନାହିଁ, କିଛି ନାହିଁ। କ'ଣ କରାଯିବ କହ ତ? ଦେଖିଲେ ବହୁତ ଦୟା ଲାଗୁଛି ତାଙ୍କୁ। ସରକାର କରିଥିଲେ ବିପିଏଲ୍ ଚାଉଳ 25 କିଲୋ ପାଉଥିଲେ, ଏ ବୁଢ଼ୀଟା ମାସ ଚଳି ଯାଉଥିଲେ କି ନାହିଁ? ସରକାର ଏଇଟା ଯେଉଁ ବନ୍ଦ କରିକି ଏବେ ସବୁ କ'ଣ ଜଣ ପ୍ରତି 5 କିଲୋ ଦେଉଛନ୍ତି, ସେ ବୁଢ଼ୀଟା ଏବେ ଚଳିପାରୁନି। କ'ଣ କରାଯିବ କହ ତ?
ତୁ କହୁଛୁ ସେ କଥା ଯେ, କିନ୍ତୁ ଯେଉଁମାନଙ୍କର ଗହଳି ପରିବାର, ଯାହାର 7 ଜଣ 8 ଜଣ ଥିବେ, ତାଙ୍କୁ ଗୋଟେ 25 କିଲୋ ହେବ। ଏଇଟା 5 କିଲୋ ନେଇଥିଲେ ସେ ଠିକ୍ ହେଇଛି। ତାଙ୍କୁ 5 କିଲୋ ପାଉଛନ୍ତି ନା ନାହିଁ?
ତୁ ଯାହା କହିଲୁ ଠିକ୍ ଯେ, ଯେଉଁ ଚାରି ପାଞ୍ଚ ଜଣ ସେଇ ସାତ ଜଣ ରହୁଥିଲେ, 25 କିଲୋ ପାଉଥିଲେ, ସେମାନେ ତାଙ୍କ ପାଖରେ ରୋଜଗାର କରିବା ଲୋକ ଥିଲେ। ଏ ବୁଢ଼ୀ କିନ୍ତୁ ବୁଢ଼ୀ ପାଖରେ କିଏ ଅଛି ତୁ କହ?
ଏଇଟା ଆମେ ଭାବିଲେ କ'ଣ ହବ? ଏଇଟା ସରକାର ଭାବିବା ଦରକାର ନା। ଆମେ ଭାବିଲେ କ'ଣ ହବ? ସରକାର ତାଙ୍କ ପାଇଁ ଯେଉଁ ଗରିବ ସେମାନେ ଯାହା ଖାଇବା ପାଇଁ ପାଉନାହାନ୍ତି, ତାଙ୍କ ପାଇଁ ସରକାର କିଛି ଯୋଜନା କଲେ ସିନା ହବ। ଆମେ ଭାବିଲେ କ'ଣ ହବ? ଆମ ପାଖରେ କ'ଣ ଅଛି କି? ଆମେ କ'ଣ ଆମ ଷ୍ଟୁଡେଣ୍ଟ ଆମେ କ'ଣ କରିପାରିବା ଏବେ?
ସାଙ୍ଗ, ଯାହା କଲୁ ଠିକ ଅଛି। ହଉ, ମୁଁ ଆଜି ଯାଉଛି, ତା ପାଇଁ ଚାଉଳ ନେଇକି ଆସେ, ବୁଢ଼ୀଟା ଆଗ ରୋଷେଇ କରି ଖାଇଦେଉ।
ହଉ ଯା। ଯାଇ ନେଇକି ଆସେ ଖାଇଲା।
ଯାଉଛି। ତୁ ଜଗିଥିବୁ ଟିକେ ପଇସା।
ଆରେ ଚଞ୍ଚରା, ଏ ଚଞ୍ଚରା, କଣ କରୁଛୁ?
ହଁ ମାଉସୀ। ଜର ହଉଛି ମାଉସୀ ଯେ ମୁଁ 4 ଦିନ ହେଲାଣି ଖାଇବି ନାହିଁ, କିଛି ନାହିଁ, କଣ ଦେହ ଖରାପ ହେଇଯାଇଛି ଆଉ ମୁଁ ତ ଉଠି ପାରୁନାହିଁ କି ଆଉ ବସି ପାରୁନାହିଁ, କଣ କରିବି ମାଉସୀ?
ଦେହ ଖରାପ ହେଇଗଲା ତୋର? ଆଉ ଟାବଲେଟ ପଠେଇଲୁ ନା କି କାହାକୁ?
ପଠେଇଛି ଯେ ସେ ବାଡ଼ି ଖିଆ ଆଉ ସେ ପୁଅମାନେ ତ ଯାଇଛନ୍ତି, ଆସିନାହାନ୍ତି, ଆଉ କଣ କରିବି?
ଉଠେ ଯଦି ଉଠେ ଉଠେ, ପାଣି ଟିକେ ପିଇ। ପାଣି ଟିକେ ନେ।
ପାଣି ପିଇକା ପଠେଇଛି ଯେ ଆଉ ସେମାନେ ତ ଆସିନାହିଁ ତ ଆଉ କଣ କରିବି?
ଉଠେଇଛୁ।
କଣ କେହି କାହାର ନଥିଲେ।
ଦେହ ତୋର ଏତେ ଖରାପ ହେଇଗଲା?
ହଁ, କେହି ନାହିଁ କାହାର କାହିଁ, ମୁଁ ତ ଆଉ ଉଠି ପାରୁନାହିଁ।
କଣ ଖାଇଛୁ କି ନାହିଁ?
ନାଇଁ ମାଉସୀ, ଚାଉଳ 5 କିଲୋ ଆଣିଥିଲେ ଖାଇବାକୁ ନାହିଁ। ମୁଁ ତ ପଡ଼ିଛି 4 ଦିନ ହେଲାନି, ଆଉ କୋଉଠି ମୁଇଁ ରୋଷେଇ କରୁଛି ଖାଇ? କିଏ ଅଛି ପାଖରେ ଯେ ମୋର? ଚୁଲି ଜଲୁ ନାହିଁ, କିଛି ନାହିଁ। କଣ କରାଯିବ? ଭଗବାନ ମତେ ଯାହା କରିବ ଦେଖ କରିଛି ଆଉ।
ହଁ, ଯାହାର କେହି ନାହିଁ ଏମିତି ଅବସ୍ଥା ଭୋଗ କରବାର ହବ, ଭାଗ୍ୟରେ ତ ମାଗିଛୁ ରେ।
ହଁ, ଭାଗ୍ୟରେ ତ ଲେଖା କଣ କରିବା?
ହଁ, ଜର ଛାଡ଼ିଲାନି କି ନାଇଁ ଛାଡ଼ି?
ବଟିକା ଆଣି ଦେଇନାହାନ୍ତି, ଆଉ ଜ୍ୱର ଛାଡ଼ିବ କୋଉଠି? ସେ ପିଲାମାନେ ପଠେଇଛନ୍ତି ଯେ ସେମାନେ ତ ଆଣିଦେ ଚାଉଳ କି ବଟିକା ଆଣି ଦେଇନାହାନ୍ତି, ଆଉ କଣ କରିବେ?
ଆଣି ଦେଇନାହିଁ କି?
ପଡ଼ିଛି ଆଉ କଣ।
କେତେ?
ହଁ ପରେ ଚୁଲି ଜଳୁ ନାହିଁ କିଛି
ହଁ,
କଣ ବଡେଇ, ଆଉ ନିଅ ତମ ଚାଉଳ ଆଉ ଟାବଲେଟ।
ନାହିଁ। ଓ ବାପା, ହଁ, ଇଲାଗି ଜାଗା ଆଣିଲ କିରେ ପୁଅ? ରୋଷେଇ ଟିକେ କରିଦଉ, ରୋଷେଇ କରିବା ଲାଗି କିଛି ନାହିଁ।
ଅଧ କିଲୋ ଚାଉଳ, ଯେତିକି ପଇସା ଦେଇଥିଲ, ଅଧ କିଲୋ ଚାଉଳ ଆଉ ଏଇଟା ମେଡିସିନ।
କେତେ ଦିନ ଖାଇବି ରେ ପୁଅ ଏଇଟାକୁ?
ଏଇ ଦେଖ, ଶୁଣ, ଆଉ ଏଇଟା ଏଇନା ଖାଇବ, ଏଇଥିରୁ ଗୋଟେ, ଆଉ ରାତିରୁ ଏଇଥିରୁ ଗୋଟେ ଖାଇବ, ହେଲା?
ହଁ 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 ହଁ
ଖାଇଲା ପୂର୍ବରୁ, ଖାଇବା ପୂର୍ବରୁ।
ହଁ ହଁ, ଖାଇବାକୁ ଅଛି ଯେ ଖାଇବି, କଣ ଖାଇବି?
ଖାଇବା ପୂର୍ବରୁ। ଆଁ
କଣ ଏଇ ଚାଉଳ ଅଧ କିଲୋ କି ନାଇଁ କିଲୋଟରେ?
ଆଁ ଚାଉଳ ରୋଷେଇ କରିବି, ରୋଷେଇ କରି
ମାନେ ଅଧ କିଲୋ ଚାଉଳ।
ଅଧ କିଲୋ ଚାଉଳ, ଅଧ କିଲୋ ଚାଉଳ କେତେ ଖାଇବୁ ଲୋ ତୁ?
ରୋଷେଇ କରିପାରୁଛି ଯେ ଖାଇବି। ହଁ, କେତେ ଖାଇବି?
ହଁ, କେତେ ଖାଇବୁ?
କିଏ ରୋଷେଇ କରୁଛି ରୋଷେଇ?
ହଁ,
ବଡେଇ, ଚାଉଳ ସରିଗଲା ନା କଣ? ଚାଉଳ ପଠେଇଥିଲୁ?
ସରିଗଲାରେ ପୁଅ, ଆଉ କଣ କରିବି? ଆଜି ପର୍ଯ୍ୟନ୍ତ ରହୁଛି 5 କିଲିଆ ଚାଉଳ।
5 କିଲୋ ଚାଉଳ କେତେ ହଉଛି?
ଆଜି କି ଯାକ 35 ଗୋଟେ କରିଦେବ ବୋଲେ କିଏ କିଏ ମିଶା କରିଦେଲେ ନା କିଛି ୱାର୍ଡ ମେମ୍ବର ନା କି ସରପଞ୍ଚ ନା କି।
5 କିଲୋ ଚାଉଳ 5 ଦିନ ଖାଇବାରେ ପଡୁଛି। ଟଙ୍କା 500 ମିଳୁଛି ଯେ, ଟଙ୍କା 500 ମିଳୁଛି। ଦେହ ଖରାପ ହେଲେ କେନେ 200 ଟଙ୍କା ସେନେ ଲଗେଇକି କେନେ ସୁଦା ଟିକେ ବଟିକା ଟିକେ ଖାଉଛୁ, କେନେ ଲୁଣ ଟିକେ, ତେଲ ଟିକେ, ସାବୁନ ଟିକେ କିଏ ଦେବ? ସେଟା ଗଲା କେତେ ଦିନ ପଳଉଛି। 35 କିଲୋ ଚାଉଳ ହେଲେ କରି ହେଲେ ଯେତେ ଦିନ ହେଲେ ବସିକିରି ଖାଇଛୁ। ଆମର ପୁଅ ନାହିଁ, ପୁତ୍ର ନାହିଁ, କେହି କେହି ନାହିଁ। ଜଣେ ଲୋକ ଅଛି ପଡ଼ିଛି ଯେ ତାର ପାଖରେ କେହି ନାହିଁ। ମୁଁ ଆସିଲି ବୋଲି ଦେଖିଲି ବୋଲି ଉଠେଇକି ତାକୁ ପାଣି ଟିକେ ପିଏଇ କରି ତାକୁ ଟିକେ ସୁଆର ପୁଆର କରିଛି। ତାର ହେଲେ କେହି ନାହିଁ, ମୋର ହେଲେ କେହି ନାହିଁ। ହବ 5 କିଲୋ ଚାଉଳ କେତେ ହବ?
ହଁ ଯେ, ଏବେ ତ ଯାହାର କେହି ନାହିଁ ତାଙ୍କ ପାଇଁ ସରକାର ଏବେ 35 କିଲୋ ଚାଉଳ ଗୋଟେ ଯୋଜନା କରିଛି।
ହଁ,
ତମେ ସେଟା ଯୋଜନା ପାଇଁ ଆପ୍ଲାଏ କରିନ କି?
କେତେ ଲୋକକୁ ଆମେ କହି କହି ମେମ୍ବରକୁ, ୱାର୍ଡ ମେମ୍ବରକୁ କହିଲୁ, ସରପଞ୍ଚକୁ କହିଲୁ, ସେ ଭିଡିଓକୁ କହିଲୁ, କେତେ ଲୋକକୁ କହିଲୁ, ପଛେ ହଁ କରିବା ହଁ କରିବା ବୋଲି ବୋଲି ଆଜି ପର୍ଯ୍ୟନ୍ତ କେହି କରିଦଉନାହାନ୍ତି।
କେତେ କହି କହି ହାଲିଆ ହେଲା। କଣ ଆମର ଭାଗ୍ୟ ଆଉ
ସେ 5 କିଲୋରେ ନା ଆମେ ରହିଛୁ। 5 କିଲୋ ଚାଉଳ ଆଣିଲେ ଖାଇବୁ, ପାଞ୍ଚ ପୁଣି ଚାରି ଛେକ ଯିବୁ, 50 100 ଟଙ୍କା ସରେଇବୁ, 5 କିଲୋ ଚାଉଳ ଧରିକରି ଆଇବୁ।
ଆମର ଭାଗ୍ୟ।
କେତେ ଦିନ ଖାଇବୁ ଆମେ?
ବଡେଇ, ମନେ ରହିଲା ତ ଟାବଲେଟ କେମିତି ଖାଇବୁ?
ହଁ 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 ହଁ
ଠିକ ଠାକରେ ଖାଇବୁ, ହେଲା? ଆଉ ମୁଁ ସନ୍ଧ୍ୟା ବେଳକୁ ଆସିବି। ହାଁ, ଯାଉଛି ମୁଇଁ।
ଆଉ ଯାଅ।
ଖାଇକି ରେଷ୍ଟ ନେଇଥିବ।
ରେଷ୍ଟ ନେଇଥା।
ହଁ ହଁ
ଆରେ ନରିଆ।
ହଉ ଚଞ୍ଚରା, ଟାବଲେଟ ଖାଇବୁ, ଭଲରେ ଯତ୍ନ ନେବୁ।
ହଁ
ମୁଁ ସନ୍ଧ୍ୟା ବେଳକୁ ଆସିବି। ମୁଁ କବାଟ ଖୋଲା କରିକିରି ଆସିଛି ରେ ମୁଇଁ।
ହଁ ହଁ ହଁ
ହଁ, ହଉ, ଶୁ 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 ଶୁ। ମୁଁ ଚାଉଳ ରଖିଦଉଛି ଘରେ। ହଁ, ଭଲ ଲାଗିଲେ ରୋଷେଇ କରିକିରି ଖାଇବୁ ରେ।
ହଁ
ହଁ, ମୁଁ ସନ୍ଧ୍ୟାକୁ ଆସିବି।
ହଁ
ଚାଉଳ ଘରେ ରଖିଦଉଛି।
ହଁ
ହଁ, ଯତ୍ନ ନେବୁ ଘର। ହଁ, ହେଲା।
ହଁ
ହଁ, ଆରେ ଏ ଖରାରେ ନା ପଡି ନାଇଥିବୁ, ଉଠିକିରି ବସା ବସି କରିବୁ।
ହଁ
ହଁ, ମୁଁ ଯାଉଛି।
ହଁ।
ହଉ ହଉ, ମୁଁ ଯାଉଛି, ମୋର କାମ ଅଛି ଗଲା ଘରେ, ମୋର ଗଲା କେହି ନାହାନ୍ତି।
ମୁଁ ଯାଉଛି ଘରକୁ, ପଛେ ସନ୍ଧ୍ୟାରୁ ଆସିବି।
ବସ୍ ସାଙ୍ଗ, ବସ୍।
ହଉ ହୋ ଭଗବାନ।
ଦେଖେ ରେ ଭାଇ, ବୁଢ଼ୀର କେହି ନାହିଁ ବୋଲି ସେ କେତେ କଷ୍ଟ ପାଉଛି, କେତେ ଦୁଃଖ ପାଉଛି, କେତେ କଷ୍ଟରେ ଅଛି।
ହଁ ପରା।
ଭାବିଲେ ଭାରି ଦୁଃଖ ଲାଗୁଛି।
ତାର କେହି ନାହିଁ।
ଏମିତି କଥା ନାହିଁ, ଯାହାର କେହି ନାହିଁ।
ନା, ତାର ନା।
ନା ନାହିଁ। ଆଉ ଦେଖ, ଜଗକୁ ବୁଢ଼ୀ 5 କିଲୋ ଚାଉଳ ମିଳୁଛି।
ହଁ ପରା, 5 କିଲୋ ଚାଉଳ ମିଳୁଛି। ଏଇ ମାସରେ 5 କିଲୋ ଚାଉଳ ମିଳୁଥିଲା। ଆଜି ଯାଏଁ ସିଏ କେମିତି ଖାଇବ?
ସେଇଟା ତ, ଆଗରୁ ଯୋଉ 25 କିଲୋ 35 କିଲୋ ଚାଉଳ ଥିଲା ଘର ପ୍ରତି, ସେଟା ଭଲ ଥିଲା, ବୁଢ଼ୀ ପାଇଁ କିଛି ତ ସୁବିଧା ହଉଥିଲା।
ସେ ସୁବିଧା ବି ନାହିଁ ବା।
ଏବେ ବା ନାହିଁ। କଣ କରିବା, ସରକାର ଏବେ କିଛି ସୁଯୋଗ ଦେଲେ ବୁଢ଼ୀର ଭାଗ୍ୟ ଆଉ।
ଆଉ କ'ଣ କରିବା? ଆଉ ଯଦି ହେଇପାରୁନାହିଁ ସେ 25 କିଲୋ ଚାଉଳ, ତାହେଲେ କ'ଣ କରିବ ବୁଢ଼ୀ ଲୋକ ସିଏ?
ଆଉ ତାଙ୍କ ଭତ୍ତା ଏବେ 500 ଟଙ୍କା।
ଆଉ
ସେଇଟା ଚଳି ଯାଉଥିଲା ଆଗକୁ, 25 ଟଙ୍କା 35 ମିଳୁଥିଲା, ଚଳି ଯାଉଥିଲା।
ଚଳି ଯାଉଥିଲା।
ଏବେ କିନ୍ତୁ ବୁଢ଼ୀ 5 କିଲୋ ଚାଉଳ ମିଳୁଛି। ଦେଖନ୍ତୁ, ପଇସା ବି ନାହିଁ, ଟାବଲେଟ୍ କିଣିବା ପଇସା ନାହିଁ, ଖାଇବା ପାଇଁ ମଧ୍ୟ।
ଆଉ କ'ଣ କରିବା? ତାକୁ ସାହାଯ୍ୟ ସରକାର ତ କିଛି କରୁନାହାନ୍ତି, ଦାୟିତ୍ୱ ନେଉନାହାନ୍ତି। ଆଉ କ'ଣ କରିବା, କ'ଣ କରିବା କହୁନୁ?
ଭାବୁନି ମାନେ ଏଇ ଗରିବ ଲୋକମାନଙ୍କ ପାଇଁ ସରକାର କିଛି କରୁନି ନା କ'ଣ?
କ'ଣ କରିବ? କିଛି କରୁନାହାନ୍ତି। ଯେତେ କହିଲେ ବି ହଁ କରିଦେବା, ହଁ କରିଦେବା ବୋଲିକି କିଛି କହୁନାହାନ୍ତି। ସରକାର କ'ଣ ସାହାଯ୍ୟ କରୁଛି?
ସେଇଟା ବି ଠିକ କଥା। ବୁଢ଼ୀ ପାଇଁ, ଅସହାୟ ଲୋକମାନଙ୍କ ପାଇଁ ଯୋଉ ପାଇବା ଯୋଉ ହେନ୍ତା ହେଲାଣି, କ'ଣ କରିବ? ସରକାର ବି ସବୁ ଶୁଣିକି ନ ଶୁଣିଲା ଭଳିଆ ରହୁଛି।
ନ ଶୁଣିଲା ଭଳିଆ ହଉଛନ୍ତି। ଆଉ କ'ଣ କରାଯିବ?
ହଉ।
ବ୍ଲକ ଦୌଡ଼, ପଞ୍ଚାୟତକୁ ଯାଅ, ସେ ସରପଞ୍ଚକୁ କୁହ, ୱାର୍ଡ଼ ମେମ୍ବରକୁ କୁହ, କହି କହି ଥକି ଯାଉଛୁ। ଆଉ କେମିତି କୁହାଯିବ କୁହ?
ସେଇଟା ବି ଠିକ କଥା। ଦେଖ, ଏଇ ବୁଢ଼ୀ ମାନଙ୍କ କି ଭାଗ୍ୟ, ଆଉ ଭଗବାନ ଭାଗ୍ୟ ଆଉ। ହଉ ଚାଲେ ଯିବା, ଯାଉଛି।
ହଁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏଇ ଗାଁ ଗହଳ ଭିତରେ କେତେ ଯେ ଭିତରେ ସମସ୍ୟା ଅଛି ତାହା କହିବା ସମ୍ଭବ ନୁହଁ। କିନ୍ତୁ ହେଲେ ବି ଘଟଣାଟା ବାସ୍ତବିକ ସତ୍ୟ। ହେଲେ ସରକାର ଏ ଗରିବ ନିଃସହାୟ ଲୋକମାନଙ୍କ ପ୍ରତି ଅନେକ ଭଲ ଭଲ ଯୋଜନା କରିଛନ୍ତି, କିନ୍ତୁ ସେ ଭଲ ଭଲ ଯୋଜନା ଭିତରେ ବି କିଛି ଗରିବ ନିଃସହାୟ ଲୋକମାନେ ଅଡ଼ୁଆ ସୂତାରେ ଛନ୍ଦି ହେଇଯାଇଛନ୍ତି। ତାହା ତ ଆପଣମାନେ ଦେଖିଲେ। ହେଲେ ଏହାର ସମାଧାନ ବି ଆପଣମାନଙ୍କ ପାଖରେ ରହିଲି। ନମସ୍କାର। ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ଆଗକୁ ବି ଯଦି ବି ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସହଯୋଗର ହାତ ବଢ଼ାନ୍ତୁ। ରହିଲି, ନମସ୍କାର।